1999 ଅକ୍ଟୋବର 29 ତାରିଖ ମହାବାତ୍ୟାର ଆଜକୁ ପୁରିଲାବାଇଶି ବର୍ଷ। ଠିକ୍ 22 ବର୍ଷ ତଳେ ଆଜିର ଦିନରେ ଆସିଥିଲା ଓଡ଼ିଶା ଇତିହାସର ସବୁଠାରୁ ପ୍ରଳୟଙ୍କାରୀ ସାମୁଦ୍ରିକ ବାତ୍ୟା। କେହି କିଛି ଭାବିବା ପୂର୍ବରୁ ସବୁକିଛି ଧୋଇ ନେଇଥିଲା। ମହାବାତ୍ୟାକୁ 22 ବର୍ଷ ପୁରିଛି ସତ, ମହାବାତ୍ୟାର କ୍ଷତ କିନ୍ତୁ ଆଜି ବି ମନରୁ ଲିଭିନି। 29 ତାରିଖ ଦିନ ସକାଳୁ ପାଗ ସ୍ୱାଭାବିକ ଲାଗୁଥିଲେ ବି ସମୟକ୍ରମେ ଆସ୍ତେ ଆସ୍ତେ ଅସ୍ୱାଭାବିକ ହେବାକୁ ଲାଗିଲା। ଧୀରେ ଧୀରେ ପବନର ବେଗ ବଢ଼ିବାରେ ଲାଗିଲା, ଆଉ ସନ୍ଧ୍ୟା ବେଳକୁ ତାହାର କ୍ରମେ ଅଧିକ ଭୟଭୀତ ହୋଇ ଭୟାନକ ରୂପ ନେଇଥିଲା। ହେଲେ ପ୍ରକୃତିର ଏହି ରୂପ ଏତେ ଭୟଙ୍କର ହୋଇଥିଲା ଯେ ତାହାର କଳ୍ପନା ମଧ୍ୟ କେହି ବି ଭାବିନଥିଲେ। ସେହିଦିନ ରାତିରେ ପ୍ରକୃତି ଦେଖାଇଥିଲା ତାର କରାଳ ରୂପ, ନିମିଷକ ମଧ୍ୟରେ ଉଜାଡ଼ି ଦେଇଥିଲା ଅସ୍ତରଙ୍ଗ ବ୍ଲକର ଅନେକ ସୁନାର ସଂସାର। ଏ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ମଧୁପୁର ଗ୍ରାମ କଳ୍ପନା ବେହେରା। ନିଜ ପୁଅ, ଝିଅ, ସ୍ୱାମୀ ସହ ପରିବାରର ସମସ୍ତ ସଦସ୍ୟଙ୍କୁ ହରାଇଥିବା ବେଳେ ଆଜି ବି ମନେ ପଡ଼ିଲେ ଆଖିରୁ ଲୁହ ଜକାଇ ଆସୁଛି। କଳ୍ପନା ଜଣେ ନୁହନ୍ତି, ଆତ୍ମୀୟଙ୍କୁ ହରାଇଥିବା ଏହି ଲୋମହର୍ଷଣକାରୀ ଦୃଶ୍ୟ ଆଜି ବି ଭୁଲି ନାହାନ୍ତି। 1999 ମସିହା ମହାବାତ୍ୟାକୁ ଆଜି 22 ବର୍ଷ ପୁରିଛି। ସେହି ଦିନ ଘଟଣା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ଆଉ ମହାବାତ୍ୟାକୁ ଅନୁଭବ କରିଥିବା ଲୋକେ ଏବେ ବି ଭୁଲି ପାରିନାହାନ୍ତି ପ୍ରକୃତିର ସେହି କରାଳ ରୂପ।
ସେ କଥା କହିବୁ କହିଲେ ବଡ଼ ଦୁଃଖ ଲାଗୁଛି, କାନ୍ଦର ଲାଗି ଆସୁଛି। ତେଣୁ ବର୍ତ୍ତମାନ ସେଠି ଗୁରୁବାର ଦିନ ରାତିରୁ ଖୁବ୍ ଜୋର, ରାତି 12ଟା ବେଳଠୁ ଖୁବ୍ ଜୋରେ ପବନ ବହିଲା। ଆଚ୍ଛା, ଶୁକ୍ରବାର ଦିନ ସକାଳକୁ ଆଚ୍ଛା ଆହୁରି ଜୋରେ ପବନ ହେଲା। କିଏ କୁଆଡ଼େ ଘର ଦ୍ୱାର ଛାଡ଼ି ଲୋକ ଚାଲିଗଲେ। ଯାହାର ସେତେବେଳେ ଚାଳ ଘର ସବୁ ଥିଲା, କାହାର ଛାତ ନଥିଲା, ଯିଏ ଯେଉଁଠି ଖଣ୍ଡେ ଖଣ୍ଡେ ଆଜବେଷ୍ଟ ଘର ଥିଲା, କିଏ ସବୁ ଯାଇକିରି ସେ ଆଜବେଷ୍ଟ ଘରେ, କାହାର ଖଣ୍ଡେ ଖଣ୍ଡେ ଛାତ ଘର ଥିଲା, ସେଠି ଯାଇକି ବସିଲେ। ଏମିତି ହେଇ ଯିଏ ଯୁଆଡ଼େ ପାଇଲେ ଛାଡ଼ି ଛୁଡ଼ି ଘର ଦ୍ୱାର ଛାଡ଼ି ପଳେଇଲେ। ଗୋରୁ ଗାଈ ବି ବହୁତ ଭାସିଗଲେ, ପାଣି ମାଡ଼ି ଆସିଲା, ସମୁଦ୍ର ଜୁଆର ମାଡ଼ି ଆସିଲା, ଗୋରୁ ଗାଈ ବହୁତ ଭାସିଗଲେ।
ଯେ ଜୋର ପବନ ଆସୁଛି, ପବନର ଗତି ମାନେ କିଛି ଲୋକ ଏଠା ଲୋକ ବି ସେଠିକି ଦେଖା ପଡ଼ୁନାହାନ୍ତି। ଗଛ, ଘର ଦ୍ୱାର, ଗାଈ ଗୋରୁ ସବୁ ନଷ୍ଟ ହେଇଗଲେ, ସବୁ ଭାଙ୍ଗି ଚୁରି କୁଆଡ଼େ ଚାଲିଗଲା। ଆଜବେଷ୍ଟ ଯେମିତି ଉଡ଼ିକରି ବ୍ଲେଡ଼ ଭଳିଆ ଘର ସମ୍ପୂର୍ଣ୍ଣ ଗାଁରେ ଖାଲି ହେଇଗଲା। ଆଜବେଷ୍ଟ କାନ୍ଥ ବାଡ଼ ପଡ଼ିକରି ଲୋକ, ଗୋରୁ ଗାଈ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲେ। ଗୋରୁ ଗାଈ ଭାସିଗଲେ, କୁଆଡ଼େ ବି ତାଙ୍କ ପତା ମିଳିଲାନି। ଏମିତି ଅନୁଭୂତି। ଡଙ୍ଗା, ଜାଲ, ଭଲ ମନ୍ଦ ଯେତେ ଯେଉଁଠି ଥିଲା ସବୁ କୁଆଡ଼େ ଗଲା, ତାର ବି ପତା ମିଳିଲାନି।
ଦିନ ଦୁଃଖର ଦିନ ଥିଲା ମୋ ପିଲାଙ୍କର ମରଣ ଦିନ। ମୁଁ ଏକୁଟିଆ ରହିଛି, ମୋ ପିଲାମାନେ ଯାଇଛନ୍ତି। ମୁଁ ସେଇ ଦୁଃଖ ଗୁଡ଼ା ସବୁବେଳେ ଭାବୁଛି। ଯେମିତି ଦୁଃଖ ଦେଇଛି ଭଗବାନ, ଆଉ ସେମିତି ଦୁଃଖ କାହାକୁ ନ ଦେଉ।
ଏମିତି ଆଉ କ'ଣ ଗୋଟେ କହିହେବ? ସେ ବର୍ଷ ଯେଉଁ ବାତ୍ୟା ଆଇଲା, ଆଉ କ'ଣ ଅଛି? ହଠାତ୍ ବାତ୍ୟା ଆଇଲା, ଏ ମରିଛି ଯେମିତି କ'ଣ ଜାଣିଥିଲେ। ସେ ଯାଇଥିଲେ ମାଛ ପାଇଁକି, ମାଛ ଆଣିକିରି ଆଇଥାନ୍ତେ ସକାଳକୁ କି ରାତିରେ। ଆଉ ପବନ ତ ହେଲା, ଆସିପାଇଲେନି, ରହିଲେ। ଆଉ ସକାଳିଆକୁ ତ ପବନ ପ୍ରବଳ ପ୍ରବଳ ହେଲା ଯେ ତାକୁ ଭସେଇକିରି ନେଇଗଲା। ଆଉ ଭସେଇ ନେଇକିରି ସାଡ଼େ ନେଇକିରି ଗୋଟେ ଘେରି ପାଖରେ ଡ୍ରମ୍ରେ ବାଡ଼େଇକିରି।
ଅସ୍ତରଙ୍ଗରୁ ରାଜ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।